ଦିଅ, ମୁଁ ଆଉ କିଛି କହିବି ନାହିଁ। ମୋ ପୁଅକୁ ତ ଆଉ ପାଇବି ନାହିଁ। ମୋ ପୁଅ ଚା କପେ ପିଏନି ରେ। ସେଇ ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥ ଏତେ ନିର୍ଦ୍ଦୟ ହେଇଗଲା, ଆଜି ନେଇକି ଚାଲି ଯାଇଗଲେ ତାକୁ।
କଟକର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ହତ୍ୟା। ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ୪ ଜଣ ଅନ୍ତେବାସୀ। ମୃତକ ସୌମ୍ୟରଞ୍ଜନ ଦାସଙ୍କ ଘର ଖୋର୍ଦ୍ଧାର ଜଟଣୀ ଅଞ୍ଚଳରେ। ସେ ପେସାରେ ଥିଲେ ଜଣେ ଇଞ୍ଜିନିୟର। ମୁମ୍ବାଇର ଏକ ବଡ଼ କମ୍ପାନୀରେ ଚାକିରି ବି କରିଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ମାନସିକ ଅବସାଦରେ ଗ୍ରସ୍ତ ହୋଇ ଚାକିରି ଛାଡ଼ି ଘରକୁ ଫେରି ଆସିଥିଲେ। ଚିକିତ୍ସା ପରେ ତାଙ୍କୁ ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେ ନିଶା ସେବନ କରନ୍ତି ନାହିଁ, କିନ୍ତୁ ମାନସିକ ଅବସାଦ ପାଇଁ ତାଙ୍କୁ ସେଠାରେ ରଖିଥିଲୁ ବୋଲି କହିଛନ୍ତି ସୌମ୍ୟରଞ୍ଜନଙ୍କ ମା। ସୁସ୍ଥ ହୋଇ ପୁଅ ଫେରିଆସିବ ବୋଲି ସେମାନେ ଭାବିଥିଲେ, କିନ୍ତୁ ତାର ଶବ ଦେଖି ଅବାକ ହୋଇଯାଇଛନ୍ତି ମୃତକଙ୍କ ମା ଆଉ ଭଉଣୀ। ସେପଟେ ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତମାନେ ଝରକା ଭାଙ୍ଗି ନିଶାମୁକ୍ତି କେନ୍ଦ୍ରରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଏସବୁ କାରନାମା ଦେଖିନେଇଥିଲେ ସୌମ୍ୟରଞ୍ଜନ। ହତ୍ୟା ଖବର ପାଇବା ପରେ କଟକ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଏହା ସହ ୪ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନିଶାମୁକ୍ତି କେନ୍ଦ୍ରର ମାଲିକଙ୍କୁ ପଚରାଉଚରା କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସୁରାକ ଖୋଜିଛି।
ପୁଅକୁ ଯୋଉମାନେ ଛଟପଟ କରି ମାରିଦେଲେ ମୋ ପୁଅକୁ।
ପୁଲିସର ପ୍ରାଥମିକ ତଦନ୍ତ ଅନୁସାରେ ଗତକାଲି ରାତିରେ ୪ ଅଭିଯୁକ୍ତ ଝରକା ଭାଙ୍ଗି ନିଶାମୁକ୍ତି କେନ୍ଦ୍ରରୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ନିଦରୁ ଉଠି ପଡ଼ିଥିଲେ ସୌମ୍ୟରଞ୍ଜନ। ସେ କାଳେ ଏସବୁ କଥା କାହାକୁ କହିଦେବ ବୋଲି ସେମାନେ ଭାବି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ୪ ଅଭିଯୁକ୍ତ। ରାଜା ବେତାଳ, ରୋହିତ ରଞ୍ଜନ ସାମଲ, ରମାକାନ୍ତ ସ୍ୱାଇଁ ଏବଂ ଆଶୁତୋଷ ଦାସ ହେଉଛନ୍ତି ଏହି ୪ ଅଭିଯୁକ୍ତ।
ଆମେ ସେଠି ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଉକ୍ତ କେସ୍ରେ ୪ ଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି, ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନେ କାଲି ଦୀପାବଳି ଥିଲା, ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଘରକୁ ଯିବୁ, ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କେଉଁଟା ଝରକା ଭାଙ୍ଗୁଥିଲେ। ଝରକା ଭାଙ୍ଗିବା ଯେତେବେଳେ ସଫଳ ନହେଲେ, ଭାବିଲେ କାହାକୁ ଜଣକୁ ମାରିଦେଲେ କ'ଣ ଗୋଟେ ରକସ୍ କ୍ରିଏଟ୍ ହେବ ଏବଂ ସେଇ ରକସ୍ରେ ସେମାନେ ଖସି ପଳେଇବେ।
ସୌମ୍ୟରଞ୍ଜନ ଦାସଙ୍କ ମା କହିଛନ୍ତି, କଟକର ଉତ୍ତମାପୁରଠାରେ ଥିବା ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ତାଙ୍କ ପୁଅକୁ ରଖିଥିଲେ। ସୌମ୍ୟରଞ୍ଜନ ନିଶା ସେବନ କରୁନଥିଲେ, ସେ ଜଣେ ଗଭୀର ଈଶ୍ୱର ବିଶ୍ୱାସୀ ଥିଲେ। ତାଙ୍କୁ ନିଶାମୁକ୍ତି କେନ୍ଦ୍ରରେ ରଖିବା ସହ ତାଙ୍କର ମାସିକ ଖର୍ଚ୍ଚ ମଧ୍ୟ ପରିବାର ଦେଉଥିଲା। ଗତ 18 ତାରିଖରେ ସୌମ୍ୟରଞ୍ଜନଙ୍କ ସହ ତାଙ୍କ ମା ଫୋନ୍ରେ କଥା ହୋଇଥିଲେ, କିନ୍ତୁ ଆଜି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଅବାକ ହୋଇଯାଇଛନ୍ତି।
ମୋ ପୁଅ ସାଙ୍ଗରେ ମତେ ପୋଡ଼ି ଦିଅ ରେ ଧନ, ମୋ ପୁଅ ମତେ ପୋଡ଼ି ଦିଅ, ମୁଁ ଆଉ କିଛି କହିବି ନାହିଁ। ମୋ ପୁଅକୁ ତ ଆଉ ପାଇବି ନାହିଁ। ମୋ ପୁଅ ଚା କପେ ପିଏନି ରେ। ସେଇ ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥ ଏତେ ନିର୍ଦ୍ଦୟ ହେଇଗଲା, ଆଜି ନେଇକି ଚାଲି ଯାଇଗଲେ ତାକୁ। ଦୀପାବଳିରେ ମୋ ପୁଅକୁ ନେଇଗଲେ, ମତେ ଦେଖେଇ ନାହାନ୍ତି। ମୋ ପୁଅ ହୀରା, ମୋ ପୁଅ ଚାହା କପେ ପିଏ ନାହିଁ ରେ ବାପା, ପାନ ଖାଏ ନାହିଁ, ସିଗାରେଟ ନାହିଁ, ଘୃଣା କରେ, ତମମାନଙ୍କୁ ବି ଘୃଣା କରିଦେବ। କିଏ ମଦ ଖାଇଲେ ଛୁଇଁଲା ନାହିଁ, କିଏ ମାଂସ ଖାଇଲେ ଛୁଇଁଲା ନାହିଁ, ଚାକିରି ଛାଡ଼ି ପଳେଇ ଆସିଲା ପଛକେ, ନା ମୁଁ ମଠରେ ରହିବି, ମନ୍ଦିର ମଠ ମନ୍ଦିରରେ ବି ତା ବାପା ଛାଡ଼ିଲା ନାହିଁ, ସାନ ପୁଅ ବୋଲି ତା ବାପା ଜୀବନ।
ସେ ତା ଗଳାରେ ଦୁଇ ପଟରେ କଳା ଦାଗ ଅଛି। ତାକୁ ତଣ୍ଟି, ସେମାନେ କହୁଛନ୍ତି ତାକୁ ରାତିରେ 3 ଜଣ ତଣ୍ଟି ଚିପି ମାରିଲେ। ମୁଁ କହିଲି ଯଦି ମାରିଲେ, ଯଦି ଆପଣଙ୍କୁ ତ ଇନଫର୍ମେସନ୍ ହେବା କଥା, ତଳକୁ ଜଣେଇବା କଥା କି ଗୋଟେ ପିଲାକୁ ଏମିତି। ଆମ ଘର ତ ଏଇଠୁ 15 ମିନିଟ୍ର ବାଟ, ଆମ ଘର ଏଇଠି ବିଡ଼ାନାସୀରେ ମୋ ନିଜ ଘର। ସେଥିପାଇଁକି ଆମେ ତ ସାଙ୍ଗେ ସାଙ୍ଗେ ଆସିପାରିଥାନ୍ତୁ, ରାତି ଅଧରେ ବି ଆସିପାରିଥାନ୍ତୁ।
ପରିବାରର ସାନ ପୁଅ ଥିଲେ ସୌମ୍ୟରଞ୍ଜନ। ତାଙ୍କର ଏଭଳି ବୀଭତ୍ସ ହତ୍ୟାକୁ ନେଇ ଭାଙ୍ଗି ପଡ଼ିଛି ପୁରା ପରିବାର। ମାମଲାରେ ସଠିକ୍ ତଦନ୍ତ କରି ପୁଲିସ ସୌମ୍ୟରଞ୍ଜନଙ୍କ ପରିବାରକୁ ଉଚିତ ନ୍ୟାୟ ଦେଉ ବୋଲି ସାଧାରଣରେ ଦାବି ହୋଇଛି।